ମକା ଚାଷୀ ହତାଶ, ମିଳୁନି ଉଚିତ ପାରିଶ୍ରମିକ। ଚାଷୀ କୂଳ ଏବେ ହତାଶ ପାଲଟିଛି। ଧାନ ଚାଷ କରୁଥିବା ଚାଷୀ ବିଲରେ ଆବଶ୍ୟକ ପାଣି ନଥିବାରୁ ଚାଷ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଚାଷୀ ମଧ୍ୟ ହତାଶ ପାଲଟିଛନ୍ତି। ଉତ୍ପାଦନ ଅଧିକା ଥିବା ବେଳେ ଚାହିଦା ନଥିବାରୁ ବେପାର ମାନ୍ଦା ହେଉଛି। ଫଳରେ ଧାର କରଜ କରି ମକା ଚାଷ କରିଥିବା ଚାଷୀ ଋଣ କିଭଳି ଶୁଝିବେ ସେ ଚିନ୍ତାରେ ଅଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ଗଣିଆ ହାଟକୁ ମକା ବେପାର କରିବାକୁ ଆଣିଥିବା ଚାଷୀ ଆଲୋକ ପ୍ରଧାନ ନିଜ 2 ଏକର ଜମିରେ ମକା ଚାଷ କରିଛନ୍ତି। ମକାର ଉତ୍ପାଦନ ଅଧିକ ହେବାରୁ ବିକ୍ରି ହେଉନଥିବା ସେ ପ୍ରକାଶ କରିଛନ୍ତି। 20 ଟଙ୍କାକୁ 12ଟି ମକା ଦେଲେ ମଧ୍ୟ କେହି ନେଉନଥିବା ସେ ଅଭିଯୋଗ କରିଛନ୍ତି। ସକାଳ 6 ଘଟିକାରୁ ଆସି ଦିନ 1 ପର୍ଯ୍ୟନ୍ତ ବସିଥିଲେ ମଧ୍ୟ ମାତ୍ର 500 ଟଙ୍କା ବେପାର ହୋଇଛି। ଗାଡ଼ି ଭଡ଼ା ମଧ୍ୟ ଉଠିବନି ବୋଲି ସେ ଜଣାଇଛନ୍ତି। ଏଭଳି ଅନେକ ମକା ଚାଷୀ ଉଚିତ ପାରିଶ୍ରମିକ ମିଳୁନଥିବାରୁ ଚିନ୍ତାରେ ଅଛନ୍ତି। ସରକାରଙ୍କ ତରଫରୁ ମକା ମଣ୍ଡି ଯଦି ହୁଅନ୍ତା, ତେବେ ଚାଷୀ ଦୁଇ ପଇସା ପାଇ ପାରନ୍ତେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏନେଇ ଚାଷୀ ଆଲୋକ ପ୍ରଧାନ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଲୋକ ପ୍ରଧାନ।
କ'ଣ କହିବେ, ଆପଣ ମକା କେତେ ଏକର ଚାଷ କରିଛନ୍ତି?
ମୁଁ 2 ଏକର, 2.5 ଏକର ଚାଷ କରିଛି ମକା।
କ'ଣ କହିବେ, ଆଜି ଗଣିଆ ହାଟକୁ ମକା ଧରିକି ଆସିଲେ, କ'ଣ କହିବେ?
ମକା ତ ବେପାର ହେଲାନି ଆଉ ଲୋକ ମକା କିଣୁନାହାନ୍ତି। ଆଉ 10ଟା ଜାଗାରେ 12ଟା 20 ଟଙ୍କାକୁ ଦେଲେ ବି ଲୋକ କେହି ପଛେଇକି ପଳାଉଛନ୍ତି।
ତଥାପି ଆପଣ ଏ ଯେଉଁ ମକା ଚାଷ କରିଛନ୍ତି 2 ଏକରରେ, କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ ପ୍ରାୟ ପାଖାପାଖି ମୋର 15,000 ଖର୍ଚ୍ଚ ହେଇଛି।
ଏବେ ସୁଦ୍ଧା କିଛି ପଇସା ପାଇନାହାନ୍ତି?
ନାଇଁ, ଏବେ ତ ଆଜି ଏଇଠି ସବୁ ତ 700 800 ଟଙ୍କା ବିକ୍ରି।
ମକା ଏବେ କାହିଁକି ବେପାର ହଉନି, କ'ଣ କହିବେ ସେ ସମ୍ପର୍କରେ?
କ'ଣ କହିବେ, ଲୋକ ତ କିଣୁନାହାନ୍ତି। ଆଉ ଲୋକ ଗ୍ୟାସ୍ ଯୋଗ କି କ'ଣ ପାଇଁ ଲୋକ କିଣୁନାହାନ୍ତି। ଯିଏ କିଣିଲେ କ'ଣ ହବ ମକା?
ତଥାପି ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
କ'ଣ ନିବେଦନ କରିବ ଆଉ, ମକା ମଣ୍ଡି ଫଣ୍ଡି ଯଦି ହୁଅନ୍ତା ବୋଲେ ଆମେ ଶୁଖିଲା କରିକି ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।